ଆହୋ ନବୀନ ତୋର ଦୁଆରେ, ମୁଖ୍ୟମନ୍ତ୍ରୀ ସିଂ ଦୁଆରେ ହୋଇଛୁ ହାଜର ହୋ ସରକାର, ସରକାର, ସରକାର ହୋ ସରକାର, ଯାହା କହେ ମୁଁ ଦେବୁ ତାର ଉତ୍ତର। ମୁଖ୍ୟମନ୍ତ୍ରୀ ସିଂ ଦୁଆରେ ଆହୋ ନବୀନ ତୋର ଦୁଆରେ ହୋଇଛୁ ହାଜର କେ ହାଜର ସରକାର, ସରକାର, ଯାହା କହେ ମୁଁ ଦେବୁ ତାର ଉତ୍ତର। ଏ ନବୀନ ନବୀନ ରେ, ଏ ସୁନା ସୁନାରେ, ଏ ପାଣ୍ଡିଆନ ପାଣ୍ଡିଆନ ରେ, ଯାହା କହେ ମୁଁ ଦେବୁ ତାର ଉତ୍ତର। ଏ ଧନ ଧନରେ, ଏ ସୁନା ସୁନାରେ, ଯାହା କହେ ମୁଁ ଦେବୁ ତାର ଉତ୍ତର। 12 ମାସ କାମ ଦାଇ ଆମକୁ ସୁଖୀ କର, ତୁମେ ପରା ଆମର ଦେଶର ଅଟ ନରେଶ୍ୱର, ତୁମେ ଅଟେ ନରେଶ୍ୱର। ଦରମା ବୋଲି ଘୋଷଣା କର, ଦରମା ବୋଲି ଘୋଷଣା କର, ଟଙ୍କା 10,000 ହୋ ସରକାର, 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 ତୁମେ ପରା ଆମର ନରେଶ୍ୱର। ଏ ସୁନା ସୁନାରେ, ଏ ନବୀନ ନବୀନ ରେ, ଏ ପାଣ୍ଡିଆନ ପାଣ୍ଡିଆନ ରେ, ଏ ଧନ ଧନରେ, ତୁମେ ପରା ଆମର ନରେଶ୍ୱର। ଆମର ଲାଗି ତୁମେ ଧନ, ତୁମର ଲାଗି ଆମେ, ଇ ପଦା କଥାକେ ତୁମେ ରଖିଥିବ ମନେ, ତୁମେ ରଖିଥିବ ମନେ। ଆମର ଲାଗି ତୁମେ ଧନ, ତୁମର ଲାଗି ଆମେ, ଇ ପଦେ କଥାକେ ତୁନା ରଖିଥିବ ମନେ, ତୁମେ ରଖିଥିବ ମନେ। ଆମେ ଭାବୁଥିଲୁ ଆମର ସରକାର, ଆମେ ଭାବୁଥିଲୁ ଆମର ସରକାର ଏକା ଏକ ନମର କେ ନମର, ନମର, ନମର ହୋ ନମର। ଏ ଗେଲା ଗେଲା ରେ, ଏ ସୁନା ସୁନା ରେ, ଆ କବକେ ସବୁ ସୋର କର। ଏ ଗେଲା ଗେଲା ରେ, ଏ ସୁନା ସୁନା ରେ, ତୋର ଠାନେ ଅଛେ ଇ ବିଚାର। ଏ ସୁନା ସୁନାରେ, ଏ ଧନ ଧନରେ, ଏ ଗେଲା ଗେଲା ରେ, ଏ ନବୀନ ନବୀନ ରେ, ଏ ପାଣ୍ଡିଆନ ପାଣ୍ଡିଆନ ରେ, ଯାହା କହେ ମୁଁ ଦେବୁ ତାରି ତର। ଏ ସୁନା ସୁନାରେ, ଏ ଧନ ଧନରେ, ଏ ନବୀନ ନବୀନ ରେ, ଏ ପାଣ୍ଡିଆନ ପାଣ୍ଡିଆନ ରେ, ଯାହା ପଚରା ମୁଁ ଦେବୁ ତାର ଉତ୍ତର। ଏ ସୁନା ସୁନା।
ଚିତ୍ର ଦେଖୁଛନ୍ତି, ଏ ସୁନା ସୁନାରେ, ଏ ଗେଲା ଗେଲାରେ ସରକାରଙ୍କୁ ଏଭଳି ସମ୍ବୋଧନ କରାଯାଉଛି ଏବଂ ସମ୍ବୋଧନ କରାଯାଇ ଗୀତ ମାଧ୍ୟମରେ ନିଜର ଦାବିକୁ ଉପସ୍ଥାପନ କରାଯାଉଛି। ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ। ୩ ଦଫା ଦାବି କଣ? ସେ ୩ ଦଫା ଦାବି ଟିକେ କହିଦେବେ।
ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଆଜି 5 ଫେବୃଆରୀରେ 3 ଦଫା ଦାବି ରଖିଛୁ। ସମଗ୍ର 17 ଜଣିଆ କମିଟି ଆଜି ତାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ପଠାଉଛୁ। ନିଜେ ଲକ୍ଷ୍ମୀଧର ଏବଂ ସାଥିରେ ଅଛନ୍ତି ଅନେକ କର୍ମକର୍ତ୍ତା। କଥା ହେଲା ମାସିକ 10,000 ଅର୍ଥ ପ୍ରୋତ୍ସାହନ, ଇଏ ହେଉଛି ପ୍ରମୁଖ ଦାବି। ସମସ୍ତେ ନ୍ୟାୟ ସେଇ ଗାଁ ସାଥୀ ମେଟ୍ ପାଇବା ଦରକାର, ଏଥିପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ। ବାକି ଦ୍ୱିତୀୟ କଥା ହେଲା, ଏଇ 2 ବର୍ଷ ହେଲା ଇଲିଗାଲ ମେଟ୍ ଚୟନ କରି ପଞ୍ଚାୟତ ସ୍ତରରେ ଗାଁ ସାଥୀକୁ ତାର ପ୍ରାପ୍ୟ ମିଳୁନି ଏବଂ ଇଲିଗାଲ ମେଟ୍ ଆପ୍କୁ ଯାହାକୁ ପାର୍ତାକୁ ଦେଇକି ଆମକୁ ନ୍ୟାୟରେ ବଞ୍ଚିତ କରାଯାଉଛି, ତାକୁ ତୁରନ୍ତ ଠିକ୍ କରାଯାଉ। ତୃତୀୟ ହେଲା ବ୍ଲକ କ୍ୟାଡର ଭାବେ ଘୋଷଣା କର। ଶିକ୍ଷାଗତ ଯୋଗ୍ୟତାରେ ଆଣିଥିଲ, କହିଥିଲ ଗାଁ ସାଥୀ is Nothing but mats, କହିଥିଲ କେନ୍ଦ୍ରକୁ ଗାଁ ସାଥୀ have been selected purely in their educational qualification, there is no political consideration at the time of the selection of ଗାଁ ସାଥୀ। ଇଏ ହେଉଛି 8 ମେ 2008ର ଚିଠି, 26 ମେରେ ତାକୁ ମନେ ପକାଇ ଦେଉଛୁ। ଏସବୁ ଶିକ୍ଷିତ ପରିବାର ଆଜି 15 ବର୍ଷ ଧରି ଦୁଃଖରେ ଅଛି। ଆଜି ଫେବୃଆରୀ 5ରେ ଏଇ 3 ଦଫା ଦାବି ପୂରଣ ପାଇଁ ଗଣମାଧ୍ୟମ ଜରିଆରେ ଜଣାଉଛୁ, ମାନନୀୟ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ମାନନୀୟ 5ଟି ଅଧ୍ୟକ୍ଷ ହସ୍ତକ୍ଷେପ କରନ୍ତୁ, ତୁରନ୍ତ ଆମର ଦାବି ପୂରଣ କରନ୍ତୁ। ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିର ଅଧ୍ୟକ୍ଷ ଏବଂ ସଭ୍ୟମାନଙ୍କୁ ବିନମ୍ରତାର ସହ ନିବେଦନ କରୁଛୁ, ଆମକୁ ଡାକିବା ହଉ, ଆମର ବିଚାର ହଉ, ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଇଏ ହେଉଛି ଆଜିର ଦାବି। ନଚେତ୍ ଇଏ 3 ଦିନ ପରେ ଯଦି ଇଏ ଶହ ଶହ ଗାଁ ସାଥୀ ହଜାର ହଜାର ଗାଁ ନ୍ୟାୟ ନ ପାଇବେ, ପରବର୍ତ୍ତୀ ପ୍ରଶାସନ ପରବର୍ତ୍ତୀ ପଦକ୍ଷେପ ପାଇଁ ଯେଉଁ ଅସନ୍ତୋଷ ବ୍ୟାପିବ, ଗାଁ ଗଣ୍ଡାର ଯେଉଁ ଅସନ୍ତୋଷ ବ୍ୟାପିବ ଗାଁ ସାଥୀଙ୍କ ଦ୍ୱାରା, ତା ପରିବାର ଦ୍ୱାରା, ସେଥିପାଇଁ ପ୍ରଶାସନ ବହୁତ ମହଙ୍ଗା ପଡ଼ିବ। ତା ପୂର୍ବରୁ ବିନମ୍ରତାର ସହ ଅନୁରୋଧ, ଆମର ଦାବି ସରକାର ପୂରଣ କରନ୍ତୁ, ମାସିକ 10,000 ନିଶ୍ଚିତ ପ୍ରୋତ୍ସାହନ ଦିଅନ୍ତୁ।
ପୂର୍ବରୁ ମଧ୍ୟ ଆପଣମାନେ 2008 ଲେଟରକୁ ନେଇକି ଅନେକବାର ଆନ୍ଦୋଳନ କରିଛନ୍ତି ଏବଂ ଆନ୍ଦୋଳନ ପରେ ମଧ୍ୟ ଆପଣଙ୍କର ଦାବିକୁ ସରକାର ଶୁଣି ନାହାନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ୩ ଦିନର ଡେଡଲାଇନ୍ ଯେଉଁ ସରକାରଙ୍କୁ ଦଉଛନ୍ତି, ଆଶା ଅଛି ଏଥର ପୂର୍ଣ୍ଣ କରିବେ? କାହିଁକିନା ଅନେକବାର ୟା ପୂର୍ବରୁ ସରକାର ଆପଣମାନଙ୍କୁ ପ୍ରତାରଣା କରିଛନ୍ତି ବା ପ୍ରତାରିତ କରିଛନ୍ତି, ତା ବାଦ ବି ଆପଣମାନେ ସବୁବେଳେ ବିଶ୍ୱାସ କରିଥାନ୍ତି, କିନ୍ତୁ ଏଥର ବି ପୁଣି ବିଶ୍ୱାସକୁ ଆସିଛନ୍ତି, ସରକାର ବିଶ୍ୱାସ ରଖିବେ?
ଶୁଣି ନାହାନ୍ତି ନୁହେଁ, ଶୁଣିଥିଲେ।
ନିଷ୍ପତ୍ତି ସରିଥିଲା 2021ରେ ସେପ୍ଟେମ୍ବର 7 ନଭେମ୍ବର 30ରେ। କେବଳ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ, ଆଇଏସ୍ ଅଶୋକ ମୀନା ସାର୍, ଅରିନ୍ଦମ ଡାକୁଆ ସାର୍ ଥିଲେ। ସେ କହିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣେଇକିରି ଆମେ ଏଇଟା 8,000 ଦେଇଦେବୁ। ସେତେବେଳେ ଶୁଣି ସାରିଥିଲେ, କିନ୍ତୁ ଅଫିସିଆଲି ସେଟା ସାର୍କୁଲାର ହେଇନି, ଗଭର୍ଣ୍ଣମେଣ୍ଟ ଅର୍ଡର ହେଇନି। ଶୁଣି ସାରିବା ପରେ ଯେତେବେଳେ ଆମକୁ ପୁଣି ସଂଘ ଦୁର୍ବଳ କରିବା ପାଇଁ କିଛି ଭିନ୍ନ ପ୍ରକ୍ରିୟା କରିକି ଆଜି 2 ବର୍ଷ ଗଡ଼େଇ ଦେଲେ, ଶୁଣି ସାରିଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନଲେଜକୁ ଗଲେ ଆମେ ନିଶ୍ଚିତ ନ୍ୟାୟ ପାଇବୁ ବୋଲି ଆଶାବାଦୀ।